ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣାର ଶଗଡ଼ା ପଞ୍ଚାୟତର ମକାଗୁଡ଼ା ଗ୍ରାମର ଏକ ପଡ଼ାରେ, ଯେଉଁ ପଡ଼ାରେ କି ଅନେକ ଦିନରୁ ଆଦିବାସୀମାନେ ରହି ଆସୁଛନ୍ତି। ହେଲେ ତାଙ୍କର ଆନୁଷାଙ୍ଗିକ ସୁବିଧା ସୁଯୋଗ ମିଳୁନଥିବାରୁ ସେମାନେ ବ୍ୟାପକ ଭାବରେ ହଇରାଣ ହରକତ ହେଉଛନ୍ତି। ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି, ଏହି ଗ୍ରାମରେ ଆପଣଙ୍କର ବିଦ୍ୟୁତର ମଧ୍ୟ ସୁବିଧା ନାହିଁ, ସଠିକ ରାସ୍ତାଟିଏ ନାହିଁ। ସେମାନଙ୍କର କହିବା ମୁତାବକ ସେମାନେ ସଠିକ ଭାବରେ ଚାଉଳ ମଧ୍ୟ ପାଇପାରୁନାହାନ୍ତି। ସେମାନଙ୍କୁ ଇନ୍ଦିରାବାସ ମକୁଡ଼ିଆ ସାତସପନ ହେଇଛି। ଆମ ଗଣରେ କିଛି ମା ଅଛନ୍ତି, ସେ ମା ମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମା, ତମର ଘରକେ ଘର ମିଳିଲା ନା କେ ଗୋ? ଘର ମିଳିଲା ନା ତମ ଘରକେ?
ନାଇଁ।
କାଁ କାଜ ନାଇଁ ମିଲବାର?
ଜାନ ନାଇଁ ମିଲବାର ବୁଆ।
ତମ ଘରେ କେତେ ପରିବାର ଅଛନ୍?
ତିନିଟା ଲୋକ ନେ।
ସବକେ ଚାଉଳ ମିଲୁଛେ?
ନାଇଁ, ଦୁଇ ଲୋକ କେ ମିଲୁଛେ।
ଆଉ ଗୋଟେ ଲୋକେ ନାଇଁ ମିଲବାର?
ହଁ।
ତମର ବାଲେ ତମର କେ ସରକାରୀ ଘର ମିଳିଲା ନା?
ନାଇଁ।
ଚାଉଳ ଗୋଟେ ଲୋକେ ନାଇଁ ମିଲବାର ତା?
ହଁ।
ହେଁ?
ହୁଁ।
ତମର ପଡ଼ାନେ ଲାଇନ ଅଛେ?
ନାଇଁ।
ହେଁ?
ନାଇଁ।
କେନ୍ତା କରି ରହୁଛ ଜଙ୍ଗଲ ନେ?
ଏନ୍ତା ତ ରହୁଛୁ।
ହେଁ, କାଣା ଅସୁବିଧା ହଉଛି?
ସବୁ।
ବେଲେ ଆପଣ ମାନକେ ସୁବିଧା ଅଛି କି ନି?
ନାଇଁ।
ଏଇଭଳି ଏମାନେ ସ୍ପଷ୍ଟ ଭାବରେ କହିନଥିଲେ ମଧ୍ୟ ତାଙ୍କର ପଡ଼ାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି ସମ୍ମୁଖରେ ଯେ ତାଙ୍କର ଗାଁରେ ବିଦ୍ୟୁତ ସଂଯୋଗ ହେଇନାହିଁ, କୌଣସି ଇନ୍ଦିରାବାସ ବା ମୁକୁଡ଼ିଆ ଦିଶୁନାହିଁ, ତାଙ୍କର ଅନେକ ସମସ୍ୟା ରହିଛି, ଉତ୍ତମ ପାନୀୟ ଜଳ ମଧ୍ୟ ମିଳୁନାହିଁ। এই ବିଷୟରେ ଆମ ସହିତ କିଛି ଉଦୀୟମାନ ଯୁବକ ଅଛନ୍ତି। ଆଜ୍ଞା, ଆପଣଙ୍କର ଗାଁର କ'ଣ ଅସୁବିଧା ସବୁ ରହୁଛି ଆପଣଙ୍କର ଗାଁରେ?
ସାର୍, ଆମର ଏରିଆରେ ପାଣି ଅସୁବିଧା ରହୁଛି, ରାସ୍ତା ଅସୁବିଧା ରହୁଛି, ଘର ଦ୍ୱାର ଅସୁବିଧା ରହୁଛି। କିଛି ଆମ ଲାଗି ସରକାର ଆମକେ ଅସୁବିଧା ବୋଲେ ସୁବିଧା କରବାର ନାହିଁ ନା। ବାକି ଅସୁବିଧାରେ ଆମେ ରହିଛୁ ସାର୍।
ନାଇଁ, ସରକାର ତ କହୁଛନ୍ ଯେ ଆଦିବାସୀ ମାନଙ୍କର ଲାଗି ଖୁବ ଯୋଜନା କରୁଛନ୍ ବୋଲି କରି।
ଆଜ୍ଞା, ହେନ୍ତା ଆମେ ବି ଶୁଣୁଛୁ ସାର୍। ଆମେ ବି ସରକାର ଆଦିବାସୀ ଲାଗି ସୁବିଧା କରୁଛେ ବୋଲି କହୁଛନ୍। ବାକି ଆମକେ ତ ସୁବିଧା ନାଇଁ କରବାର ସାର୍। ଆମେ ତ ଜାଣି ନାଇଁ ପାରବ ନା ସରକାର କେନ୍ତା ସୁବିଧା କରୁଛନ୍, କାଣା କରୁଛନ୍, ଆମେ କିଛି ବୁଝି ନାଇଁ ପାରବାର।
ଆପଣ କାଣା ଚାହୁଁଛନ୍ ସରକାର ଠାରୁ?
ସାର୍, ଆମର ଲାଗି ଆମର ଜଙ୍ଗଲ ଜମି ଟିକେ ଦରକାର, ଘର ଦ୍ୱାର ଟିକେ ଦରକାର ସାର୍।
ହୁଁ ହୁଁ
ଆର୍ ପାଣି ପୁଣା ଟିକେ ଆମର ପାଖେ ଟିକେ ଦରକାର ସାର୍।
ହୁଁ ହୁଁ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି।
হয় ସାର୍।
ଆଜ୍ଞା, ଆପଣଙ୍କର ଗାଁରେ କଣ ସବୁ ସମସ୍ୟା ରହୁଛି? ସମସ୍ୟା କାଣା ମାନେ ଅସୁବିଧା ରହୁଛି?
ସାର୍, ଏଇଟା ଆମ ମକାଗୁଡ଼ାରେ ଆସିଛୁ।
ହୁଁ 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 ହୁଁ
କିଛି ସୁବିଧା ମିଳୁନାହିଁ ସାର୍। ଆମ ପାଣି କିଛି ନାହିଁ, ରାସ୍ତା, କରେଣ୍ଟ କିଛି ନାହିଁ, ଘର କିଛି ନାହିଁ।
ହୁଁ ହୁଁ
ଆମେ ସେମିତି ଅବସ୍ଥାରେ ରହିଯାଇଛୁ ସାର୍।
ହୁଁ ହୁଁ ଏଇଟା ହଉଛି ବାସ୍ତବ ନିଚ୍ଛକ ଚିତ୍ର। ଗତକାଲି ଓଡ଼ିଶା ବିଧାନସଭାର କ୍ୟାବିନେଟ ବୈଠକରେ ଆଦିବାସୀମାନଙ୍କର ସ୍ୱାର୍ଥକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗତକାଲି ବିଭିନ୍ନ ପ୍ରସ୍ତାବ ଅନୁଗୃହୀତ ହେଇଛି। କିନ୍ତୁ ସ୍ପଷ୍ଟ ଚିତ୍ର ଆପଣମାନେ ଏହି ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ଦେଖି ପାରୁଛନ୍ତି। ଏହି ଗ୍ରାମର ସମସ୍ତ ଅଞ୍ଚଳକୁ ପାହାଡ଼ ପର୍ବତ ଘେରି ରହିଛି, ସେମାନଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ। ତେଣୁ ସେମାନେ ଏଇ ଆଦିବାସୀ ଭାଇମାନେ ତଳିତଳାନ୍ତ ହୋଇ ଏଠାରେ ଜୀବନଯାପନ କରୁଛନ୍ତି। ସେମାନେ ଚାହୁଁଛନ୍ତି ସରକାରୀ ଧାର୍ଯ୍ୟ ସରକାର ଯୋଜନାର ଯେଉଁ ସବୁ ଲାଭ ଅଛି, ସେଗୁଡ଼ାକ କିପରି ସେମାନଙ୍କୁ ଯୋଗାଇ ଦିଆଯାଉ। ଦେଖିବା ଆଗାମୀ ଦିନରେ ଶାସନ ପ୍ରଶାସନ ଏହି ନିରୀହ ଆଦିବାସୀମାନଙ୍କର କଲ୍ୟାଣ ନିମନ୍ତେ ଯୋଜନାର ଫଳପ୍ରସୂ ପାଇଁ କେତେ ଦୂର ଯତ୍ନବାନ ହେଉଛି, ସମୟ ହିଁ କହିବ। ମକରାଗୁଡ଼ା ଗ୍ରାମରୁ ଖଗେଶ୍ୱର ଧଣା ମାଝୀ।